ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ସମାଜରେ ଗୁରୁଙ୍କର ସ୍ଥାନ ସବୁ ମଣିଷଙ୍କ ପାଇଁ ସ୍ୱତନ୍ତ୍ର। ସବୁବେଳେ ଗୁରୁଙ୍କର ସ୍ଥାନ ସ୍ୱତନ୍ତ୍ର ହେଇଥାଏ। ବାପା ଓ ମାଆଙ୍କ ପରେ ଆମେ ପ୍ରତ୍ୟେକ ମଣିଷ ଗୁରୁଙ୍କୁ ହିଁ ଆମେ ସର୍ବଶ୍ରେଷ୍ଠ ଆଖ୍ୟା ଦେଇଥାଉ। ସମାଜର ପରିବର୍ତ୍ତନ ପାଇଁ ଗୁରୁଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ମଣିଷ ପାଇଁ ଜଣେ ଗୁରୁ ରହିବା ନିହାତି ଅପରିହାର୍ଯ୍ୟ। ଗୁରୁଙ୍କ ବିନା ମଣିଷ କେବେ ଆଗକୁ ଯାଇପାରେ ନା। ତେଣୁ ଯେହେତୁ ଆମ ପାଇଁ, ଆମ ସମାଜ ପାଇଁ ଗୁରୁଙ୍କର ଅବଦାନ, ଗୁରୁଙ୍କର ମହତ୍ତ୍ୱ ଯେହେତୁ ଏତେ ଅଧିକ, ତେଣୁ ସେଇ ଗୁରୁଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଏ ଯେଉଁ ଚ୍ୟାନେଲ୍, ଏ ଚ୍ୟାନେଲ୍ର ଗୋଟିଏ ନୂଆ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଗୁରୁ ପ୍ରଣାମ। ତ ଏହି କାର୍ଯ୍ୟକ୍ରମର ଏଇ ପ୍ରଥମ ଅଧ୍ୟାୟରେ ଆଜି ଆମ ଗହଣରେ ଜଣେ ଏମିତି ବ୍ୟକ୍ତିତ୍ୱ, ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯାହାଙ୍କର ମୁହଁ ସବୁବେଳେ ହସ ହସ, ଯାହାଙ୍କର ବ୍ୟବହାର ଖୁବ୍ ଅମାୟିକ, ଯାହାଙ୍କର ସ୍ନେହବୋଳା କଥା ପିଲାମାନଙ୍କୁ ଖୁବ୍ ଆମୋଦିତ କରିଥାଏ। ପିଲାମାନଙ୍କୁ କେବେ ହେଲେ ପିଲାମାନଙ୍କ ମନରେ ଏମିତି ଆସେ ନା ଯେ ଆମେ ସାର୍ଙ୍କୁ କିଛି ପଚାରିବୁ କି ନାହିଁ, ଆମର ଡାଉଟ୍ କ୍ଲିଅର୍ କରିବୁ କି ନାହିଁ। ଯାହାଙ୍କ ସହିତ ପିଲାମାନେ ଖୁବ୍ ଖୁବ୍ ଫ୍ରେଣ୍ଡଲି ମାନେ ଅନୁଭବ କରିଥାନ୍ତି। ପୁଣି ଯାହାଙ୍କର ମାନେ ଜୀବନଶୈଳୀ ଖୁବ୍ ସରଳ ଏବଂ ଖାଲି ଏମିତି ଏତିକି ନୁହେଁ, ଯିଏ ବି ନୀତି ନିୟମରେ ସମ୍ପୂର୍ଣ୍ଣ ରୂପରେ ନିଜକୁ ବାନ୍ଧିକି ରଖିଛନ୍ତି ଆଉ ତାଙ୍କର ପ୍ରତିଟି କାର୍ଯ୍ୟକଳାପରେ ମାନେ ସବୁବେଳେ କିଛି ନା କିଛି ନିଶ୍ଚିତ ଭାବରେ ନୀତି ନିୟମ ଅନୁସାରେ ସେ ହିଁ କାମ କରିଥାନ୍ତି। ଆହୁରି ଗୋଟେ କଥା ହେଉଛି, ସିଏ ମଧ୍ୟ ବହୁତ ଷ୍ଟ୍ରିକ୍ଟ। ସବୁ କଥାରେ ପୁରା ସବୁ କଥାକୁ ପୁରା ପରଫେକ୍ଟଲି କରିଥାନ୍ତି। ତ ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ନାଁ ଏ ଏରିଆରେ ପୁରା ଫେମସ୍। ଯଦି ଜଣେ ପିଲା ଇକୋନୋମିକ୍ସ କଥା ଚିନ୍ତା କରେ ଯେ ମୁଁ ଇକୋନୋମିକ୍ସ ପଢ଼ିବି, ତାହେଲେ ସେ ଯାହାଙ୍କ ନାଁ ପ୍ରଥମେ ଆସିବ, ଯାହା ମାନେ ଗାର୍ଡ଼ିଆନ୍ ମାନେ ଯାହାଙ୍କର ନାଁ ପ୍ରଥମେ ସଜେଷ୍ଟ କରିବେ, ସିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ରାମବାଗ ଓମେନ୍ସ କଲେଜର ଇକୋନୋମିକ୍ସ ଲେକ୍ଚରର ଶ୍ରୀଯୁକ୍ତ ସରୋଜ କୁମାର ଦାଶ ସାର୍। ଆପଣଙ୍କୁ ନମସ୍କାର।
ନମସ୍କାର।
ତେଣୁ ଆଜି ଆମେ ସାର୍ଙ୍କ ସହିତ ବହୁତ ସାରା କଥା ହେବା, ବହୁତ ଅନ୍ତରଙ୍ଗ ମାନେ ବହୁତ କଥା ସବୁ ଜାଣିବା, ଯେଉଁ କଥା ପ୍ରାୟ ଅନ୍ୟମାନଙ୍କୁ ଅଜଣା ଥିବ, ସେ ସାର୍ଙ୍କ ବିଷୟରେ ଜାଣିବା। କାହିଁକି ନା ଆମର ଏମିତି ହେଇଛି ଯେ ଆମେମାନେ ଆମ ଗୁରୁଙ୍କ ବିଷୟରେ ଜାଣିବା ପାଇଁ ଆମ ମନରେ ବହୁତ ଗୁଡ଼ିଏ ଆଗ୍ରହ ଥାଏ। ଆଜି ଆମେ ଆମ ଗୁରୁଙ୍କୁ ଆମ ଗହଣରେ ପାଇଛନ୍ତି। ତେଣୁ ଆଜି ଆମେ ଆମ ଗୁରୁଙ୍କ ବିଷୟରେ ଭଲ ଭାବରେ ଜାଣିବା, ତାଙ୍କର ଜୀବନଶୈଳୀ ଜାଣିବା ଏବଂ ତାଙ୍କ ବିଷୟରେ ଆଜି ଆମେ ଭଲ ଭାବରେ ଜାଣିବା। ଆପଣ ଶିକ୍ଷା କ୍ଷେତ୍ରରେ ମାନେ ବହୁତ ଗୁଡ଼ିଏ ପ୍ରଫେସନ୍ ଥାଉ ଥାଉ ତ ଏମିତି ଗୋଟେ ଲେକ୍ଚରସିପ୍ ବା ଏମିତି ପିଲାମାନଙ୍କୁ ଶିକ୍ଷାଦାନ କରିବା ଭଳି ଗୋଟେ ମହତ୍ ପ୍ରଫେସନ୍କୁ ଆପଣ ବାଛିଲେ, ଏମିତି କାହିଁକି?
ମୁଁ ଇନ୍ my childhood, ପ୍ରାୟ ମୋର ବାଲ୍ୟ ଅବସ୍ଥାରେ ମୁଁ ଶିକ୍ଷାକୁ ବହୁତ ଖୁବ୍ ଭଲ ପାଏ। ତା ପ୍ରାୟ ଛୋଟ ମାନେ ମୁଁ ହାଇସ୍କୁଲ ସ୍ତରରେ ଥିଲାବେଳେ, ମାଇନର ସ୍କୁଲ ସ୍ତରରେ ଥିଲାବେଳେ, ମୁଁ ଯେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ବି ମଧ୍ୟ ମୁଁ ପାଠ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରେ ଏବଂ ସେମାନଙ୍କୁ ମାନେ ସେତେବେଳେ ସେମିତି ସେଟାକୁ ପ୍ରଫେସନ୍ ବୋଲି ଭାବିନଥିଲି ବା ଗୋଟେ କିନ୍ତୁ ମୋତେ ଗୋଟେ ନିଶା ଭଳି ଲାଗେ। ପିଲାମାନଙ୍କୁ ପଢ଼େଇଲେ ମୁଁ ଗୋଟେ ନିଜକୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଏ। ତେଣୁ ସେତେବେଳୁ ମୋର ଯେଉଁ ବାଲ୍ୟ ଅବସ୍ଥାରୁ ଏ କଥା କଣ୍ଟିନ୍ୟୁ କଲା ଏବଂ ଏମିତିକି ମୁଁ ମୋ ଏମ୍ ବି ରଖିଲି, ମୁଁ ଯେ ନିଶ୍ଚିତ ଭାବରେ ଗୋଟେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବି ଏବଂ ଶିକ୍ଷାକୁ ମୋର ନିଶା ଓ ପେସା ଏଇ ଦୁଇଟା ବର୍ତ୍ତମାନ ମୋର ପାଲଟି ଯାଇଛି। ଆଉ ତେଣୁ ମୁଁ ଆଫ୍ଟର ମ୍ୟାଟ୍ରିକୁଲେସନ୍ 96ରେ ମୁଁ ମ୍ୟାଟ୍ରିକ୍ ପାସ୍ ଆଉଟ୍ କଲା ପରେ ତ ମୁଁ ଆର୍ଟ୍ସ ପଢ଼ିବାକୁ ପ୍ରିଫର୍ କଲି। ଏଇଥିପାଇଁ ନା ଯେହେତୁ ଆର୍ଟ୍ସ ପଢ଼ିଲେ ତ ବିଭିନ୍ନ ପ୍ରକାରର ସୋସିଆଲ୍ ସାଇନ୍ସ ପାଖରୁ, ମ୍ୟାଥମେଟିକ୍ସ ପାଖରୁ ତ ବିଭିନ୍ନ ପ୍ରକାର ସବଜେକ୍ଟକୁ ପଢ଼ିବା ସହିତ ସବୁ ଜିନିଷଟା ଶିକ୍ଷା ପାଇଁ ଟିକେ ଇଏ ହେବ। ତେଣୁ ମୁଁ ଆର୍ଟ୍ସକୁ ପଢ଼ିବା ପାଇଁ ପ୍ରିଫର୍ କଲି ଆଉ ସେଇଟାକୁ ମୁଁ କଣ୍ଟିନ୍ୟୁ କଲି। ମୋତେ କିଛି ମାନେ ମୋର ସାଙ୍ଗମାନେ ମୋତେ କହିଲେ, "ଆଚ୍ଛା, ତୁ ଭଲ ପଢ଼ୁଥିଲୁ, କ୍ଲାସ୍ରେ ଫାଷ୍ଟ ହେଉଥିଲୁ, କାହିଁକି ଏମିତି ସାଇନ୍ସ ନ ପଢ଼ିଲୁ, କମର୍ସ କାହିଁ ନ ପଢ଼ିଲୁ, କାହିଁକି ଆର୍ଟ୍ସକୁ ଏତେ ପ୍ରିଫର୍ କଲୁ ନାହିଁ?" ମୁଁ ଦେଖିଲି, ମୁଁ କହିଲି, "ନାହିଁ, ତୁମେମାନେ ଇଞ୍ଜିନିୟର, କିଏ ଡକ୍ଟର, କିଏ ସାଇଣ୍ଟିଷ୍ଟ, ଏଭଳି ଭାବରେ ତୁମର ଏମ୍ ଥିଲାବେଳେ ତ ମୁଁ ଶିକ୍ଷା କ୍ଷେତ୍ରରେ ମୋର ଅଧ୍ୟାପନା ବା ଯେଉଁ ଶିକ୍ଷକ ବୃତ୍ତି ଆପଣେଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି। ସେଥିପାଇଁ ମୁଁ ଆର୍ଟ୍ସ ପଢ଼ୁଛି।" ଏବଂ ସେଇଟାକୁ ମୁଁ କଣ୍ଟିନ୍ୟୁ କଲି ଏବଂ ଗ୍ରାଜୁଏସନ୍ ସେ ଆର୍ଟ୍ସ ଷ୍ଟ୍ରିମ୍ର ପୋଷ୍ଟ ଗ୍ରାଜୁଏସନ୍ ଏଇ ଇକୋନୋମିକ୍ସ ଉପରେ କରି ଆଉ ମୁଁ ଆଗେଇଲି।
ଏବେ ଆପଣ ରାମବାଗ ଓମେନ୍ସ କଲେଜରେ ଅଛନ୍ତି?
ହଁ।
ରାମବାଗ ଓମେନ୍ସ କଲେଜରେ ଲେକ୍ଚରସିପ୍ କରୁଛନ୍ତି। ଆପଣ ପ୍ରଥମରୁ ଏଇଠି ଅଛନ୍ତି ନା ଆପଣ ଯେତେବେଳେ ମାନେ ପ୍ରଥମେ ପଢ଼େଇବା ଆରମ୍ଭ କଲେ, ଅନ୍ୟ ଇନଷ୍ଟିଚ୍ୟୁଟ୍ ସହିତ ବି ଜଡ଼ିତ ଥିଲେ?
ହଁ, ଯେତେବେଳେ ମୁଁ କଲେଜରେ ଚାକିରି କରିନଥିଲି, ତ ତା ପୂର୍ବରୁ ମୋର ମୁଁ କିଛି ଦିନ ପାଇଁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାରଣ ଯେହେତୁ ଶିକ୍ଷାକୁ ମୁଁ ବହୁତ ପସନ୍ଦ କରୁଥିଲି, ତ କିଛି ଦିନ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନଙ୍କୁ ଶିକ୍ଷା ଦେଉଥିଲି। ଏବଂ ଯଦିଓ ମୁଁ ଆର୍ଟ୍ସ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ମ୍ୟାଥମେଟିକ୍ସ କୁ ମୁଁ ଭାରି ପ୍ରିଫର୍ କରେ ଏବଂ ତା ସହିତ ସୋସିଆଲ ସାଇନ୍ସ, ଇକୋନୋମିକ୍ସ, ଜିଓଗ୍ରାଫି ଏଗୁଡ଼ାକୁ ମଧ୍ୟ ପଢ଼ିବା ପାଇଁ ମୁଁ ପିଲାମାନଙ୍କୁ ପ୍ରିଫର୍ କରେ। ଏବଂ ସେଇଟା ଆ ପୂର୍ବରୁ ମୋର ସେ ସ୍କୁଲ ଥିଲା। ତାପରେ ମୁଁ କଲେଜରେ ଜଏନ୍ କଲି 2003 ମସିହାରୁ। ସେବେଠୁ ମୁଁ ମୋର ଅଧ୍ୟାପକ ହଁ।
2003ରୁ କଲେଜରେ ଅଛନ୍ତି? ଆପଣଙ୍କ ସହିତ ଆଉ ଗୋଟିଏ ଇନଷ୍ଟିଚ୍ୟୁଟ୍, ଆଉ ଗୋଟେ ବଡ଼ ଆପଣ ନିଜେ ଗୋଟେ ନିଜ ହାତରେ ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ ତିଆରି କରିଛନ୍ତି। ତାର ମାନେ ମୁଁ ଜାଣିଛି ସେ ଇନଷ୍ଟିଚ୍ୟୁଟ୍ ବିଷୟରେ। କ'ଣ ସେ ଇନଷ୍ଟିଚ୍ୟୁଟ୍ର ନାଁ?
ତେଣୁ ମୁଁ 2009 ମସିହାରେ ସତ୍ୟସାଇ ଷ୍ଟଡି ସେଣ୍ଟର ବୋଲି ଗୋଟେ ଷ୍ଟଡି ସେଣ୍ଟର କରିଥିଲି। ତ ସେ ଅନତି ଦୂରରେ କରିଥିଲି, ଘର ପାଖରୁ ଅନତି ଦୂରରେ କରିଥିଲି। କିଛି ଦିନ ସେଠି ଚାଲିଲା ପରେ ତ ମୁଁ ସେଟାକୁ ଘର ପାଖକୁ ନେଇ ଆସିଲି, ସିଫ୍ଟ କରି ନେଇ ଆସିଲି 2015 ମସିହାରେ। ଏବଂ ତାର ନୂଆ ନାଁ ହେଲା ସାଇ ଓମକାର କ୍ଲାସେସ୍। ଏବଂ ସେ 2015ରୁ ଅଦ୍ୟାବଧି 2022 ପର୍ଯ୍ୟନ୍ତ ବର୍ତ୍ତମାନ ସେ ଆମ ଘରର ଉପର ମହଲାରେ ସେ ଚାଲୁଅଛି।
ଛଚିଣାରେ।
ଛଚିଣାରେ। ତେଣୁ ସାଇ, ଯେହେତୁ ଆମେ ସାଇ ଆଇଡ଼ିଓଲୋଜିର, ତ ସାଇଙ୍କର ଆଶ୍ରିତ, ସାଇର ଡିଭୋଟି କହିଲେ ଗୋଟେ ବଡ଼ କନସେପ୍ଟ, ଆମେ ଯେ ସାଇର ଆଶ୍ରିତ। ତେଣୁ ସାଇଙ୍କର ନାଁ ଏବଂ ସାଇଙ୍କର ନାଁରେ ଆମେ ସବୁ କିଛି ମାନେ ନିଜକୁ ଉତ୍ସର୍ଗୀକୃତ କରିଦେଇଥାଉ। ଆଉ ସେଥିପାଇଁ ତାଙ୍କ ନାଁ ଦେଇଛି ସାଇ ଓମକାର କ୍ଲାସେସ୍। ଏବଂ ସେଟା ଯଦିଓ ମୁଁ କିଛି ମୋର ଆଡ଼ଭର୍ଟାଇଜମେଣ୍ଟ, ଷ୍ଟୁଡେଣ୍ଟ ହେଉଛି ମୋର ଆଡ଼ଭର୍ଟାଇଜମେଣ୍ଟ। ପ୍ରତିଦିନ ସେ ଷ୍ଟୁଡେଣ୍ଟ ମାନେ ହିଁ ତାର ଆଡ଼ଭର୍ଟାଇଜ, ସିଏ ସାଟିସ୍ଫାଏଡ଼ ହେଲେ ସେ ଅନ୍ୟ ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ଧରିକି ପାଠ ପଢ଼ିକି ଆସୁଛନ୍ତି ଏବଂ ଏହା 2015 ମସିହାରୁ ଅଦ୍ୟାବଧି ଚାଲୁ ରହିଛି।
ମାନେ 7 ବର୍ଷ ହେଲାଣି। ସାଇ ଓମକାର କ୍ଲାସେସ୍ ନାଁରେ ଚାଲିଅଛି, ମାନେ ଚାଲୁ ରହିଛି।
7 ବର୍ଷ ହେଲାଣି ସାଇ ଓମକାର କ୍ଲାସେସ୍ ନାମ
ଆପଣ ଯେତେବେଳେ ସାଇ ଓମକାର କ୍ଲାସେସ୍ ମାନେ କଥା ବା ସତ୍ୟ ସାଇ ଷ୍ଟଡି ସେଣ୍ଟର ଯେତେବେଳେ ଆପଣ ଗୋଟେ ଚିନ୍ତା କଲେ ଏମିତି କରିବା ପାଇଁ, ସେତେବେଳେ ଆପଣଙ୍କର କେଉଁ ଉଦ୍ଦେଶ୍ୟ ନେଇକି ଆପଣ ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଚିନ୍ତା କଲେ? ଆପଣ କ'ଣ ଦେଖିଲେ ପରିବେଶରେ, ଯାହାଫଳରେ ଆପଣଙ୍କୁ ଇଚ୍ଛା ହେଲା ଯେ ମୁଁ ବି ଗୋଟେ ମାନେ ଷ୍ଟଡି ସେଣ୍ଟର କରିବି ବା ପିଲାମାନଙ୍କୁ ଶିକ୍ଷାଦାନ କରିବି ବୋଲି ଚିନ୍ତା କଲେ? ମାନେ କ'ଣ ମାନେ ସେଇଟା ଥିଲା, କାହିଁ ମାନେ ଉତ୍ପତ୍ତିଟା କେଉଁଠୁ ହେଲା?
ହଁ, ଯେତେବେଳେ ମୁଁ ଅଧ୍ୟାପନା ଜୀବନ ଆରମ୍ଭ କଲି 2003 ମସିହାରେ, ତ ମୁଁ ଲକ୍ଷ୍ୟ କଲି ଆମ ସ୍ଥାନୀୟ ଅଞ୍ଚଳରେ ପିଲାମାନେ ବହୁତ ଗରିବ ଶ୍ରେଣୀର ଲୋକ ପିଲାମାନେ ଅଛନ୍ତି। ସେମାନେ ଯେଉଁ ବିଭିନ୍ନ ସବଜେକ୍ଟ ଆର୍ଟ୍ସର ରହିଲା, ଯେଉଁ ଅପସନାଲ୍ ସବଜେକ୍ଟ ରହିଲା, କମ୍ପଲସରି ସବଜେକ୍ଟ ରହିଲା, ତ ସେମାନେ ବିଭିନ୍ନ ସବଜେକ୍ଟକୁ ପଢ଼ିବାକୁ ହେଲେ ତ ତାଙ୍କୁ ବହୁତ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ମୁଁ ଏଇ ତାଙ୍କର ଏଇ ପ୍ରକାରର ଅସୁବିଧାକୁ ଆଖି ଆଗକୁ ଆଣି ମୁଁ କହିଲି, ଯଦି କିଛି ଅଧ୍ୟାପକ ମୋର ବନ୍ଧୁମାନଙ୍କୁ ମୋ ପାଖକୁ ଡକେଇ ଆଉ ସେ ପିଲାମାନଙ୍କ ପାଇଁ ଶିକ୍ଷାର ଗୋଟେ ବନ୍ଦୋବସ୍ତ କରାଏ ଏବଂ ଅଳ୍ପ ପଇସାରେ ସେମାନେ ତାର ସୁବିଧା ପାଇପାରନ୍ତି, ତ ସେମାନେ ଉପକୃତ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅଗ୍ରଗତି ହେବ। ତ ଏଇ ପ୍ରକାରର ମହତ ଉଦ୍ଦେଶ୍ୟ ରଖି ମୁଁ ଆଗକୁ ବଢ଼ିଲି।
ବହୁତ ବଡ଼ କାମ ଆପଣ କରିଛନ୍ତି। ନର୍ମାଲି ଆମର ସାଇନ୍ସ ଆଉ କମର୍ସକୁ ସମସ୍ତେ ଟିକେ ଗୁରୁତ୍ୱ ଦେଇଥାନ୍ତି।
ନିଶ୍ଚିତ ଭାବରେ।
ସାଇନ୍ସ ଆଉ କମର୍ସକୁ ପିଲା ସବୁ ଟିକେ ବାଛି ହେଇଯାଇଥାନ୍ତି। ଆର୍ଟ୍ସରେ ନର୍ମାଲି ଟିକେ ଭଲ ଇନଷ୍ଟିଚ୍ୟୁଟ୍ ବା ଭଲ ଷ୍ଟଡି ସେଣ୍ଟର ବା ଭଲ ମାନେ ଏମିତି ଟିକେ କୋଚିଂ ମିଳିବା ପିଲାଙ୍କୁ କଷ୍ଟ ହେଇପଡ଼େ।
କଷ୍ଟ ହେଇପଡ଼େ।
ତେଣୁ ଆପଣଙ୍କର ଏଇ ଯେଉଁ ସାଇ ଓମକାର କ୍ଲାସେସ୍, ମୁଁ ଭାବୁଛି ଯେ ସେ ଦିଗରେ ପିଲାମାନଙ୍କୁ ନିହାତି ଆଗକୁ ଆଗେଇ ନେଉଥିବ।
ନିଶ୍ଚିତ।
ତ ଏଇଟା ଆପଣଙ୍କର ଗୋଟେ ମହତ ଉଦ୍ଦେଶ୍ୟ। ଆଉ ଗୋଟେ ମୋତେ କଥା କୁହନ୍ତୁ, ଏଇ ଯେଉଁ ସାଇ ଓମକାର କ୍ଲାସେସ୍ ରହିଲା, ତ ଆର ବିଶେଷତ୍ୱଟା କ'ଣ? ଆପଣ କାହା ଉପରେ ଗୁରୁତ୍ୱ ଦେଉଛନ୍ତି? କେଉଁ କଥା ଉପରେ ଆପଣ ବିଶେଷ ଭାବରେ ଏଠି ଗୁରୁତ୍ୱ ଦେଉଛନ୍ତି?
ଏଠି ସାଇ ଓମକାର କ୍ଲାସେସ୍ ଯେଉଁ କରିଛୁ, ସେଠି ଆମର ଶୈକ୍ଷିକ ଶିକ୍ଷା ସହିତ କିଛି ନୈତିକ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ଆଜିକା ଦିନରେ ପିଲାମାନେ କ'ଣ ହେଉଛନ୍ତି ନା ପଥ ଭ୍ରାନ୍ତ ହେଉଛନ୍ତି, ଅଲଗା ରାସ୍ତାରେ ଯାଉଛନ୍ତି। ପିଲାମାନଙ୍କର ତାଙ୍କର ଯେଉଁ ଶୈଶବ ଅବସ୍ଥାରେ ଯେଉଁ ମାନସିକତା, ତାକୁ ସୁଧାରିବା ପାଇଁ ଆମେ କିଛି ଆଧ୍ୟାତ୍ମିକ ସେ ପାଞ୍ଚ ପ୍ରତି ଶ୍ରେଣୀରେ, ପ୍ରତି କ୍ଲାସ୍ରେ ଆମର ଶିକ୍ଷକ ବୃନ୍ଦମାନେ କିଛି ମୋରାଲ ଟିଚିଂ ଦେଇଥାନ୍ତି। ତ ପିଲାମାନେ ତାକୁ ପାଥେୟ କରି ଆଗାନ୍ତି ଯେ ପ୍ରଥମେ ଫାଷ୍ଟ ହେଉଛନ୍ତି ବାପା ମା ଏବଂ ବାପା ମା ଆଉ ହେଉଛି ଗୁରୁ। ସେମାନେ ଏଇ ତିନି ଜଣ ଗୋଟେ ପିଲାର କେବେ ଅମଙ୍ଗଳ ଚିନ୍ତା କରନ୍ତିନି, କେମିତି ଆଗକୁ ବଢ଼ିବେ, କେମିତି ଭଲ ରାସ୍ତାରେ ଯିବେ, ସେ ବିଷୟରେ କହିଥାନ୍ତି।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ସାଇ ଲିଟରେଚର, ଉପରେ ବହୁତ କୁହାଯାଏ। ସାଇଙ୍କର ଯେଉଁ ଆଦର୍ଶ ନୀତି ଉପରେ ବହୁତ ଛୁଆମାନଙ୍କୁ କୁହାଯାଏ ଯେ be good, do good, see good, ଏଭଳି ବି ତାକୁ ହୁଏ। ତ ମାନେ ଗୋଟେ ଭଲ ମଣିଷ ଆଗେ ହୁଅ, ଗୋଟେ ଭଲ ମଣିଷ ହୁଅ, ତାପରେ ପାଠ ନିଶ୍ଚିତ ହେବ।
ହଁ, ହଁ, ବହୁତ
ଯେତେବେଳେ ଗୋଟେ ନିଜକୁ ଭଲ କରି ଗଢ଼ି ତୋଳିବ ଆଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ ଏବଂ ଭଲ ଦୃଷ୍ଟିକୋଣରେ ଦେଖିବ ଏବଂ ସମାଜ ପାଇଁ ମାନେ ଅମଙ୍ଗଳ ମାନେ ମଙ୍ଗଳ କାମ ଯଦି କରି ନ ପାରୁଛ, କିଛି ଅମଙ୍ଗଳ ନ କରିବ ନିଶ୍ଚିତ ଭାବରେ ତୁମର କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ପରିବର୍ତ୍ତନ ହେବ ଏବଂ ତୁମେ ଆଗକୁ ବଢ଼ିପାରିବ।
ତେଣୁ ମୁଁ ଭାବୁଛି ଯେ ଆପଣଙ୍କର ଏଇ ଯେଉଁ ଷ୍ଟଡି ସେଣ୍ଟର ବା ଏଇ ଯେଉଁ ସାଇ ଓମକାର କ୍ଲାସେସ୍, ଏ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ ନିଶ୍ଚିତ ଭାବରେ ନିଆରା, ମୋର ଯାହା ଫିଲ୍ ହେଉଛି। କାହିଁକିନା ଅନ୍ୟମାନେ ନର୍ମାଲି ବିଜନେସ୍ ଓରିଏଣ୍ଟେଡ୍ ହେଇକି ଷ୍ଟଡି ସେଣ୍ଟର କରିଥାନ୍ତି ବା ଏମିତି କୋଚିଂ ସେଣ୍ଟର କରିଥାନ୍ତି, କିନ୍ତୁ ମାନେ ଆପଣଙ୍କ ଯେଉଁ ଉଦ୍ଦେଶ୍ୟ ରଖିକି କରିଛନ୍ତି, ତେଣୁ ନିହାତି ଆପଣ ଗୋଟେ ମହତ୍ କାମ କରିଛନ୍ତି। ତେଣୁ ଏଥିରେ ବିଲକୁଲ ବି ଦ୍ୱିମତ ହେବାର ନାହିଁ। ନର୍ମାଲି ଏଇ ଯେଉଁ ଆମର ସାଇ ଓମକାର କ୍ଲାସେସ୍ ରହିଲା, ଏଠି କେଉଁ ଏରିଆରୁ ପିଲାମାନେ ସବୁ ଆସନ୍ତି?
ପ୍ରାୟ ଏଠୁ ଆମ ପଞ୍ଚାୟତ ଠାରୁ 5ଟି 10ଟି ପଞ୍ଚାୟତରୁ ପିଲାମାନେ ଆସିଥାନ୍ତି। ତ ସେ ଆମର ଏପାଖରେ ଅହ୍ୟାସ, ମଲ୍ଲିକାପୁର, ଅର୍ଦାଳୁଆ, ସେପାଖ ସାଇଡ଼ରେ ସାନ କୁଆଁଳ, ବଡ଼ କୁଆଁଳ, ଚାଉଳିଆ, ଏପାଖରେ ଛତ୍ରପଡ଼ା, ପ୍ରୀତିପୁର, ଉତ୍ତରକୂଳୁ ଏପାଖ ସାଇଡ଼ରୁ, ଆଉ ଏପାଖରେ ଆମର ଦଶରଥପୁର, ପ୍ରକଟପୁର, ଡାଣିହତା, କାଟିଆ, ମେର୍ଦା, ଏଇଭଳି ପ୍ରାୟ 5-10ଟି ପଞ୍ଚାୟତରୁ ପ୍ରାୟ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ପ୍ରତିଦିନ ପାଠ ପଢ଼ିବାକୁ ଆସିଥାନ୍ତି।
ହଁ, ହଁ। ଆଜ୍ଞା, ଆଜ୍ଞା।
ଆଉ
ମାନେ 300ରୁ ଉର୍ଦ୍ଧ୍ୱ ପିଲା ପଢୁଛନ୍ତି ସାଇ ଓମକାର
ହଁ, +2 ପିଲା 300ରୁ ଉର୍ଦ୍ଧ୍ୱ ପ୍ରାୟ।
ମାନେ +2 ପିଲା ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ମିଶିକି 300ରୁ ଉର୍ଦ୍ଧ୍ୱ।
300ରୁ ଉର୍ଦ୍ଧ୍ୱ।
ମାନେ 300 ପିଲାଙ୍କର ଭବିଷ୍ୟତ ଆପଣ ମାନେ ପୁରା ଗଢ଼ି ତୋଳିବାରେ ମାନେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଅନ୍ୟମାନଙ୍କୁ, ଅନ୍ୟ ଯେଉଁ ସାର୍ ମାନେ ରହିଲେ, ସେମାନଙ୍କୁ ମଧ୍ୟ ସେଥିରେ ନିୟୋଜିତ କରିଛନ୍ତି। ବହୁତ ବହୁତ ଭଲ କାମ, ବହୁତ ଭଲ କଥା କରିଛନ୍ତି। ସେଇଥିପାଇଁ ଆପଣ ଏତେ ଫେମସ୍, ସମସ୍ତେ ଆପଣଙ୍କୁ ସେଇଥିପାଇଁ ଏତେ ଭଲ ପାଆନ୍ତି ଆଉ ଏତେ ଆପଣଙ୍କର ଏତେ ନାଁ ଅଛି। +3ରେ ଆପଣ ଇକୋନୋମିକ୍ସ ପଢ଼ାନ୍ତି?
+3 ଅନର୍ସ।
+3 ଅନର୍ସ ହେଉଛି ଇକୋନୋମିକ୍ସ ଅନର୍ସ ପଢ଼ାନ୍ତି ପିଲାମାନଙ୍କୁ, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଆଉ ଫାଇନାଲ୍ ଇୟରର। ଇକୋନୋମିକ୍ସର ନର୍ମାଲି କେଉଁ ସବଜେକ୍ଟ, କେଉଁ ଚାପ୍ଟର, ମାନେ କେଉଁ ପାର୍ଟଟା ଆପଣଙ୍କୁ ଲାଗେ ଯେ ପିଲାମାନେ ସେଇଥିରେ ୱିକ୍ ରହିଯାଉଛନ୍ତି +3ର?
+3 ଆକ୍ଚୁଆଲି ଆଗରୁ ଥିଲା pre degree, final degree, 2 years degree course। ଫେର ପରିବର୍ତ୍ତିତ ହେଇକି ସେଟା ହେଇଗଲା 3 years degree course, first year, second year, third year। ବର୍ତ୍ତମାନ 6 ସେମିଷ୍ଟାର। ହଁ, ବର୍ତ୍ତମାନ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ହେଲେ ଗୋଟେ ଷ୍ଟୁଡେଣ୍ଟ ଛଅଟା ସେମିଷ୍ଟାରକୁ ପାସ୍ ଆଉଟ୍ ହେବାକୁ ପଡ଼ିବ ଏବଂ ତା ଦେହରେ ରହୁଛି ମିଡ୍ ସେମିଷ୍ଟାର, ଯେଉଁଟାକି ଆମର ଇଣ୍ଟରନାଲ୍ କୁହାଯାଉଛି, ଆଉ ସେମିଷ୍ଟାର ଏକ୍ଜାମିନେସନ୍ କୁହାଯାଉଛି।
ଆଜ୍ଞା ଆଜ୍ଞା
ତ ତାଙ୍କର ଯେଉଁ ସିଲାବସ୍, ମୁଁ ଏବେ ଯାହା ପଢ଼ଉଛି, ପିଲାମାନଙ୍କ ସଂସ୍ପର୍ଶରେ ଆସିକି ମୁଁ ଦେଖୁଛି, ତାଙ୍କର ଯେଉଁ ସିଲାବସ୍ ଅନୁସାରେ ସେ ଟାଇମ୍ ପିରିୟଡ଼ ସେତେ ପରିମାଣରେ ପାଇପାରୁନାହାନ୍ତି।
ଆଜ୍ଞା ଆଜ୍ଞା
ଯଦିଓ ବିଭିନ୍ନ ସବଜେକ୍ଟକୁ ବେସ୍ କରିଛି, micro, macro, Indian economics, public finance, mathematical economics, ବହୁତ ଗୁଡ଼ିଏ ପେପର୍ସ ତାଙ୍କର ଅଛି। କିନ୍ତୁ ସେଇ ପେପର୍ସ ଗୁଡ଼ିକ ଭିତରେ ଏଇ ଯେଉଁ ପରୀକ୍ଷାଟା ସମୟଟା ତାର ଅବଧି ଟିକେ ଶୀଘ୍ର ଆସିଯାଉଛି। ତଥାପି ପିଲାମାନେ ସେ application of mathematics in economics ସେଟାରେ ଭଲ କରୁଛନ୍ତି ଏବଂ ସେ ଆଜିକା ସମୟରେ ଯେ ଅର୍ଥଶାସ୍ତ୍ରର ଆବଶ୍ୟକତା ରହିଛି, ତାକୁ ଅନୁଭବ କରିଛନ୍ତି ଆଉ ତା ବିଷୟରେ ଜାଣୁଛନ୍ତି ସମାଜରେ, କାହିଁକିନା ଅର୍ଥ ବିନା କିଛି ହେଇପାରେନି।
ଆଜ୍ଞା, ଆଜ୍ଞା। ଇକୋନୋମିକ୍ସ ତ ମୁଁ ଭାବୁଛି ଆର୍ଟ୍ସର ବୋଧେ ସବୁଠାରୁ ରୟାଲ ମାନେ ସବଜେକ୍ଟ।
Royal subject, ନିହାତି।
ମାନେ ଆର୍ଟ୍ସର ସବୁଠାରୁ ମାନେ ଭଲ ସବଜେକ୍ଟ ହେଉଛି ଇକୋନୋମିକ୍ସ। ଆଉ ତାର ଗୁରୁତ୍ୱ ବି ବହୁତ ଅଧିକା। ତେଣୁ ଆପଣ ମାନେ ଏପଟ ଏରିଆରେ ଯେତିକି ମାନେ ଅନର୍ସ କଲେଜ ସବୁ ଅଛି, ତ ସେଥିରେ ମୁଁ ଭାବୁଛି ଯେ ଇକୋନୋମିକ୍ସ ଅନର୍ସ ଯେଉଁମାନେ ନେଉଛନ୍ତି, ସମସ୍ତେ ପ୍ରାୟ ଆପଣଙ୍କ ପାଖରେ ହିଁ ଥିବେ, ମୋର ଯାହା ମାନେ ମୁଁ ଯାହା ଭାବୁଛି।
ପ୍ରାୟ ଏଠି ଆମର ଏସ୍ ଜି କଲେଜ ଆଉ ରିଜନାଲ କଲେଜର ଆଉ ମଙ୍ଗଳପୁର ଓମେନ୍ସ କଲେଜର କିଛି ଛାତ୍ରଛାତ୍ରୀମାନେ ଆସୁଛନ୍ତି ଅନର୍ସ ପାଠ ପଢ଼ିବା ପାଇଁ। ସେ ମଧ୍ୟ ଦୁଇଟା ୟୁନିଭର୍ସିଟି ଉପରେ କୋର୍ସ ଉପରେ, ରମାଦେବୀ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଉପରେ।
ଆଜ୍ଞା ଆଜ୍ଞା
ଯାହା ହଉ, ସେମାନେ ଆସିକି ସେମାନଙ୍କର ପାଠପଢ଼ା ଚାଲୁ ରଖିଛନ୍ତି।
ହଁ, ଆପଣଙ୍କର ସ୍କୁଲିଂ, ଆପଣ ଯେତେବେଳେ ମାନେ ପଢ଼ା ଆରମ୍ଭ କରିଥିଲେ, ଆପଣଙ୍କର ସ୍କୁଲିଂ ସବୁ କେଉଁଠି ହେଇଥିଲା? ପ୍ରାଇମେରୀ କେଉଁଠୁ ଆରମ୍ଭ କରିଥିଲେ?
ମୋର ଯେଉଁ ପ୍ରାଇମେରୀ ହେଉଛି ଆମର ଛଚିଣା ୟୁପି ସ୍କୁଲ। ଆମ ଯେଉଁଟାକି ଗ୍ରାମରେ, ସେତେବେଳେ ତ ଆଉ ଇଂରାଜୀ ମିଡ଼ିୟମ ନଥିଲା, ତ ଗାଁରେ ସ୍କୁଲ। ଆଉ ସେଠି ଆମ ଗାଁ ସ୍କୁଲ ଛଚିଣା ୟୁପି ସ୍କୁଲରେ ପଢ଼ୁଥିଲି ଏବଂ ତାପରେ ତେନ୍ତୁଲିଢିଅ ମାଇନର ସ୍କୁଲ, ଏମ୍ଇ ସ୍କୁଲଟା, ଯେଉଁଟାକି କ୍ଲାସ୍ 6 ପର୍ଯ୍ୟନ୍ତ ପଢ଼ିଲି। ଏବଂ ତାପରେ ସେଭେନ୍ଥ ପାଖରୁ ମଙ୍ଗଳପୁର ମାଇନର ସ୍କୁଲ, ତାପରେ ମଙ୍ଗଳପୁରରେ ହାଇସ୍କୁଲ, ମହତାବ ହାଇସ୍କୁଲ, ମହତାବ ହାଇସ୍କୁଲରେ ମୋର ହାଇସ୍କୁଲ ଏଟା କଣ୍ଟିନ୍ୟୁ କଲା।
ତାପରେ ମାନେ +2?
ହଁ, 96ରେ ମୋର ମ୍ୟାଟ୍ରିକ୍ ପାସ୍ ଆଉଟ୍ ହେଲା ପରେ +2 ମୁଁ ଭଦ୍ରକ ଅଟୋନମସ୍ କଲେଜ ବା ଭଦ୍ରକ ଜୁନିୟର କଲେଜ, ବର୍ତ୍ତମାନ ଜୁନିୟର କଲେଜ ହେଇଯାଇଛି, ତ ଭଦ୍ରକ କଲେଜରେ ମୁଁ +2 ଆର୍ଟ୍ସ ପଢ଼ିଲି।
ଆଜ୍ଞା ଆଜ୍ଞା
ହଁ, ସେ +2 ଆର୍ଟ୍ସ ପଢ଼ିଲି ଆଉ ଏବଂ ସେଠି ହଷ୍ଟେଲରେ ମଧ୍ୟ ରହିକି ମୋର ଶିକ୍ଷା କଣ୍ଟିନ୍ୟୁ କଲି ଆଉ +3 ମଧ୍ୟ ସେଇ ଭଦ୍ରକ କଲେଜରେ ଇକୋନୋମିକ୍ସ ଅନର୍ସ, ମାଥମେଟିକ୍ସ ପାସ୍।
ଆଜ୍ଞା, +3?
ରଖିକି।
ମ୍ୟାଥମେଟିକ୍ସ ରଖିଥିଲେ ଆପଣ ଆର୍ଟ୍ସରେ?
ମ୍ୟାଥମେଟିକ୍ସ, ହଁ। ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ। ଯଦି ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, କିନ୍ତୁ ମ୍ୟାଥମେଟିକ୍ସଟା ମୋର ଲାଇକିଂ ସବଜେକ୍ଟ।
ହଁ, ହଁ। ଆଜ୍ଞା ଆଜ୍ଞା
ତ ମ୍ୟାଥମେଟିକ୍ସ ମୋର ମାଟ୍ରିକୁଲେସନ୍ ତ ଥିଲା, +2ରେ ବି ମୋର ମ୍ୟାଥମେଟିକ୍ସ ରଖିଲି। ମୋର ଇକୋନୋମିକ୍ସ, ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ଆଉ ଫୋର୍ଥ ଅପସନାଲ୍, ସେତେବେଳେ ଫୋର୍ଥ ଅପସନାଲ୍ ଥିଲା ସାଂସ୍କ୍ରିଟ।
ହଁ, ହଁ, ହଁ।
ତ ଏଇ ସବଜେକ୍ଟ ରଖିକି ମୁଁ ଆଗକୁ ପଢ଼ିଲି।
ଆଉ post graduation?
Post graduation economics.
ସେଇ ମାନେ ଭଦ୍ରକ ଅଟୋନମସ୍ କଲେଜରେ?
ଭଦ୍ରକ autonomous, FM university.
FM university.
FM university, ନୂଆ କରି ସେତେବେଳେ ୟୁନିଭର୍ସିଟି ହେଇଥାଏ ଏବଂ ସେ ଫାଷ୍ଟ ୟୁନିଭର୍ସିଟିର ଆମେ ଫାଷ୍ଟ ବ୍ୟାଚ୍ ଥିଲା। 2003ରେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା।
ଆଜ୍ଞା, ଆଜ୍ଞା, ଆଜ୍ଞା।
2001ରେ ଗ୍ରାଜୁଏସନ୍, 2003ରେ ପୋଷ୍ଟ ଗ୍ରାଜୁଏସନ୍।
ଆଜି ଆପଣ ସମସ୍ତଙ୍କ ସାମ୍ନାରେ କହିବେ, ଆଜି ତ କ୍ୟାମେରା ସାମ୍ନାରେ ଆପଣ ଅଛନ୍ତି, ଆପଣଙ୍କ ପିଲାବେଳର ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆପଣ ଏଯାଏଁ ବି ମନେ ରଖିଛନ୍ତି, ଯଦି ଆପଣ ଇଚ୍ଛା କରିବେ ଟିକେ ସେୟାର କରିବେ ଯେ ଆପଣଙ୍କ ପିଲାବେଳର ଗୋଟେ ସ୍ମରଣୀୟ ମୁହୂର୍ତ୍ତ।
ହଁ, ପିଲାବେଳରେ ସ୍ମରଣୀୟ ମୁହୂର୍ତ୍ତ ହେଉଛି, ମୁଁ କ'ଣ ଭାରି ଜଲି ମୁଡ଼ର, ମାନେ ମୁଁ ଟିକେ ଟିକେ ଗୋଟେ ପରିବାରରେ କିଛି ଗୋଟେ ଖୁସିର ମୁହୂର୍ତ୍ତ ଆସିଲେ ମୁଁ ବହୁତ ଖୁସି ହେଇଯାଏ। ଖୁସି ହେଇଗଲା ପରେ ମୁଁ ଏତେ ଇମୋସନାଲ୍ ହେଇଯାଏ, ମାନେ ଖାଇବା ପିଇବା ବି ଭୁଲିଯାଏ।
ଆଜ୍ଞା ଆଜ୍ଞା
ହଁ, ତ ମୋତେ ସେଇପାଇଁ ବେଶୀ ଘରେ କୁହନ୍ତି, ଭାରି ବହୁତ ଇମୋସନ୍।
ହଁ, ହଁ,
ତ ଇମୋସନ୍ ବେଶ ଏମିତି ଏତେ ଇମୋସନ୍ ହେବା ଆବଶ୍ୟକତା ନାହିଁ, କିନ୍ତୁ ମୁଁ ସେଟାକୁ କେବେ ଚାପି ରଖିପାରେନି।
ହଁ, ହଁ,
ହଁ, ମୋତେ କ'ଣ ପ୍ରତ୍ୟେକ ଖୁସିର ମାହୋଲକୁ ମୁଁ ପୁରା ମନ ଭରି ଉପଭୋଗ କରେ ଏବଂ ସେଟାକୁ ମୁଁ ଏମିତି ଭାବରେ ମୋର ମାନେ କ୍ରିୟାକଳାପଟା ହୁଏ ଯାହା ସମସ୍ତେ ଜାଣିପାରନ୍ତି, ଇଏ ହେଉଛି ସେ ସମୟ ପାଇଁ ଗୋଟେ ତା ମାଇଣ୍ଡ ଜଲି ମୁଡ଼ରେ ଅଛି ଏବଂ ସେ ତେଣୁ ଇଏ ହେଉଛି କଥା। ଆଉ ବିଶେଷ କରିକି ମୁଁ ଭାରି ହୋମସିକ୍ ଥିଲି ପିଲାବେଳରେ। ମ୍ୟାକ୍ସିମମ୍ ସମୟ ମୁଁ ଘରେ ବସିକି ଖେଳୁଥିଲି ବା ଘରେ ଯାହା ବହି ପଢ଼ୁଥିଲି ବା କିଛି ଗପ ବହିଟେ ପଢ଼ୁଥିଲି। ତ ସେତେବେଳେ ଏତେ ମୋବାଇଲ ବା ଟିଭିର ଏତେ ଇଏ ନଥିଲା। ତଥାପି ଯାହା ଯେଉଁ ଇଏ ସାଥିରେ ଘରେ ରହି କରୁଥିଲି। ତ ବେଶୀ ମୋର ଫ୍ରେଣ୍ଡ ସର୍କଲଟା ଏତେ ଅଧିକ ନଥିଲା। ତ ମୁଁ ଟିକେ ହୋମସିକ୍ ଥିଲି, ଘରେ ଅଳ୍ପ ପିଲାଙ୍କ ପାଖରେ ମାନେ ଖେଳିବା, ଘର ଭିତରେ ଗୋଟେ ଇଏ ଭିତରେ ରହିବା।
ଆପଣ ତ ଏମିତି ମାନେ ଯେତେବେଳେ ସରସ୍ୱତୀ ଶିଶୁ ମନ୍ଦିରରେ ଜଏନ୍ କଲେ 2000 କେତେରେ?
2002।
2002ରେ ଜଏନ୍ କଲେ। ଆପଣ ଏଇ ଯେଉଁ ଇକୋନୋମିକ୍ସ ପଢ଼ିବା, ମାନେ +2 ପିଲାଙ୍କୁ ହଉ ବା +3 ପିଲାଙ୍କୁ ହଉ, ମାନେ କେଉଁ ବର୍ଷରୁ ଆରମ୍ଭ କଲେ, କେଉଁ ମସିହାରୁ ଆରମ୍ଭ କଲେ?
ମୁଁ ପୋଷ୍ଟ ଗ୍ରାଜୁଏସନ୍ 2003ରେ କମ୍ପ୍ଲିଟ୍ କଲା ପରେ ତ ମୁଁ ସ୍କୁଲରେ ଥିଲାବେଳେ ମଧ୍ୟ ମୁଁ ଗୋଟେ ପେପର, ଯେଉଁଟାକି application of mathematics in economics, mathematical ଇକୋନୋମିକ୍ସଟାକୁ ମୁଁ ପିଲାମାନଙ୍କୁ ପଢ଼ଉଥିଲି।
ହଁ ହଁ
2005ରୁ, ମୋ ମନେ ଅଛି, ପ୍ରାୟ 2005ରୁ ମୋର ଏଇ ଟ୍ୟୁସନ୍ କ୍ୟାରିୟର ଆରମ୍ଭ ହେଲାଣି। ତ ଆଜ୍ ଏ ପ୍ରାଇଭେଟ୍ ଟ୍ୟୁଟର ମୁଁ 2005 ମସିହାରୁ ମୁଁ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ପଢ଼େଇ ଆସୁଅଛି।
ତାମାନେ 2003ରୁ ଆପଣ ମାନେ ଏଇ ଯୋଉ ଶିକ୍ଷା ମାନେ କ୍ଷେତ୍ର ସହିତ ଆପଣ ଜଡ଼ିତ।
କ୍ଷେତ୍ରରେ ଜଡ଼ିତ।
2003ରୁ ଏଇ ଯୋଉ 2022, 2003ରୁ 2022, 19 ବର୍ଷ, 20 ବର୍ଷରେ ଆପଣ ବହୁତ ମାନେ ପିଲା ସୃଷ୍ଟି କରିଥିବେ, ବହୁତ ମାନେ ଆପଣଙ୍କ ପିଲାମାନେ ସବୁ ଯାଇକି ବହୁତ ଭଲ ଭଲ ଜାଗାରେ ସବୁ ପ୍ରତିଷ୍ଠିତ ହେଇସାରିବେଣି ପ୍ରାୟ।
ନିଶ୍ଚିତ ଭାବରେ।
ତ ଆପଣ କୁହନ୍ତୁ, ଏଇ ଯୋଉ ଶିକ୍ଷା କ୍ଷେତ୍ରରେ ରହିବା ଭିତରେ ଏଇ ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଆପଣଙ୍କର ଗୋଟେ ମାନେ ସ୍ମରଣୀୟ ମୁହୂର୍ତ୍ତ, ଗୋଟେ ଭଲ ମୁହୂର୍ତ୍ତ, ଯେଉଁ ସମୟରେ ଆପଣଙ୍କୁ ଲାଗିଥିବ ଯେ ମୁଁ ଏଇ ଯେଉଁ କ୍ଷେତ୍ରରେ ରହିଛି, ପ୍ରକୃତରେ ମାନେ ଗୋଟେ ଭଲ କ୍ଷେତ୍ରରେ ମୁଁ ରହିଛି, ସବୁଠାରୁ ଗୋଟେ ନୋବଲ ପ୍ରଫେସନରେ ମୁଁ ଅଛି, ଏମିତି ଗୋଟେ ମୁହୂର୍ତ୍ତ, ଏମିତି ଆପଣଙ୍କ ପିଲାଙ୍କ ସହିତ ହଉ ବା ଏମିତି ଗୋଟେ ନିହାତି ଗୋଟେ ସମୟ ଆସିଥିବ ଯେତେବେଳେ ଆପଣଙ୍କୁ ଫିଲ୍ ହେଇଥିବ ଯେ ମୁଁ ଗୋଟେ ମାନେ ଭଲ ପ୍ରଫେସନରେ, ଗୋଟେ ମାନେ ସବୁଠାରୁ ଭଲ ପ୍ରଫେସନରେ ଅଛି, ଏମିତି କେବେ ମୁହୂର୍ତ୍ତ ସେମିତି ଆସିଛି?
ଯେତେବେଳେ ମୁଁ କଲେଜରେ ରହିଲି, ତ ମୁଁ ପ୍ରଥମ କ୍ଲାସ୍ ନେଲି ଏବଂ ମୁଁ କ୍ଲାସ୍ ମୁଁ ହେଉଛି କ'ଣ ହଉନା, ମୁଁ ମୋର ଯେତେବେଳେ କ୍ଲାସ୍ ନିଏ, ମୁଁ ଭାବେ ତ ପିଲାଟା ମୋ ପ୍ରତି ତାର କନସେନ୍ଟ୍ରେସନ୍ ରହୁ, ମୋର ଟିଚିଂର ଆବିଲିଟିଟା ସେଇ ଅନୁସାରେ ସେଇ ଟାଇପ୍ର ହଉ, ଯେଉଁଥିରେ କି ପିଲାଙ୍କର ସମସ୍ତ ଦୃଷ୍ଟି ମୋ ପାଖରେ ହିଁ ନିକ୍ଷେପ ହେଇକି ରହୁ ଏବଂ ତା ଦ୍ୱାରା ସେ ବୁଝିବାଟା ସହଜ ହେବ।
ଆଜ୍ଞା ଆଜ୍ଞା
ତ ମୋର ପ୍ରଥମ କ୍ଲାସ୍ ଯେତେବେଳେ ନେଲି, ଥିଓରି ଅଫ୍ ଡିମାଣ୍ଡ ଉପରେ ମୁଁ ଯେତେବେଳେ କ୍ଲାସ୍ ନେଇଥିଲି, ତ ପିଲାମାନେ ତାକୁ ଆଟେଣ୍ଟିଭଲି ଶୁଣିଥିଲେ ଏବଂ ଶୁଣିବା ପରେ ପରେ ମୁଁ କ୍ଲାସ୍ ଓଭର ହେଲା ପରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ମୋ ସହିତ କ୍ଲାସ୍ରୁ ବାହାରିକି ମୋ ସହିତ ମାନେ, "ସାର୍, ଆଜି ପାଠପଢ଼ା ବହୁତ ଭଲ ଲାଗିଲା ଏବଂ ଆପଣଙ୍କ ପାଠପଢ଼ା, ଆପଣଙ୍କର ବହିର ଆବଶ୍ୟକତା ପଡ଼ିଲା ନାହିଁ, ଆପଣ ବହୁତ କିଛି, ଆପଣଙ୍କର ବହୁତ କଥା ମନେ ରହିଯାଇଛି ବୋଧେ, ଆପଣ ସବୁ ମନେ ତୁମେ ନାଇଁ, ତୁମେ ଯେତେବେଳେ ସେ ସ୍ତରକୁ ଆସିବ, ତୁମେ ଯେତେବେଳେ ଅଧ୍ୟାପକ ଅଧ୍ୟାପିକା ହେବ, ନିଶ୍ଚିତ ଭାବରେ ତୁମେ ମଧ୍ୟ ସେ ସମାନ ପରିସ୍ଥିତି ଅନୁଭବ କରିବ।
ଆଜ୍ଞା, ଆଜ୍ଞା। ହଁ, ହଁ, ହଁ। ହଁ, ହଁ।
କାରଣ ଗୋଟେ ପାଠ ପଢ଼ିବା ପୂର୍ବରୁ ଜଣେ ଘଣ୍ଟେ ଟିଚିଂ ଦେବାକୁ ହେଲେ ନିହାତି 2 ଘଣ୍ଟା ସେ ଅଧ୍ୟୟନ କଲେ ଗୋଟେ ଭଲ ଭାବରେ ଘଣ୍ଟେ ଟିଚିଂ ଦେଇପାରିବ। ତେଣୁ ସେଇ ମୁହୂର୍ତ୍ତ, ସେଇ ଯେଉଁ ପିଲାମାନଙ୍କର ଯେଉଁ ପ୍ରତିକ୍ରିୟା, ଯେଉଁ ପାଠଟାକୁ ଭଲ ଭାବରେ ଗ୍ରହଣ କରିବାର ଯେଉଁ ମୁହୂର୍ତ୍ତ ମୋତେ ବହୁତ ଆନନ୍ଦ ଦେଇଥିଲା।
ମାନେ ପ୍ରଥମ କ୍ଲାସ୍ ଥିଲା ସେଇଟା।
ପ୍ରଥମ କ୍ଲାସ୍ ଥିଲା।
ପ୍ରଥମ କ୍ଲାସ୍ରେ ବି ଆପଣ ମାନେ ଆପଣଙ୍କୁ ମାନେ ରେସ୍ପନ୍ସ ବହୁତ ଭଲ ମିଳିଥିଲା।
ହଁ, ସେଟା କଲେଜ ସ୍ତରରେ ଥିଲା। ତା ପୂର୍ବରୁ ତ ଟ୍ୟୁସନ, ପ୍ରାଇଭେଟ ଟ୍ୟୁସନ ହିସାବରେ ପଢ଼ିଥିଲି।
କଲେଜ ସ୍ତରରେ।
ବହୁତ ପିଲାମାନେ ବି ତାକୁ ପଜିଟିଭଲି ଗ୍ରହଣ କରୁଥିଲେ।
ହଁ, ହଁ, ହଁ।
କିନ୍ତୁ କ୍ଲାସ ରୁମ୍ ଟିଚିଂ ଯେଉଁ ଆମର କଲେଜ ସ୍ତରରେ, ତ ସେଇଟା ମୋତେ ମୋ ପାଇଁ ଗୋଟେ ମେମୋରେବୁଲ ଡେ ଥିଲା।
ହଁ, ହଁ। ଆଜ୍ଞା, ନିଶ୍ଚିତ। ଆପଣ ଆପଣଙ୍କ ପରିବାର ସମ୍ବନ୍ଧରେ ଟିକେ କହିବେ, କିଏ କିଏ ସବୁ ଅଛନ୍ତି ପରିବାରରେ?
ହଁ, ଆମ ପରିବାର ହେଉଛି ଗୋଟେ ଯୌଥ ପରିବାର, ଗୋଟେ କମ୍ପୋଜିଟ୍ ଫ୍ୟାମିଲି। ଆଉ ତା ଦେହରେ ଆମ ବାପା ବି ଅଛନ୍ତି, ସେ ଜଣେ ରିଟାୟାର୍ଡ଼ ରେଲୱେ ସର୍ଭାଣ୍ଟ। ସେ ତାଙ୍କ ନାଁ ହେଉଛି ଧ୍ରୁବଚରଣ ଦାସ। ଏବଂ ମୋ ମା ଜଣେ ସୁଗୃହିଣୀ। ସେ ତାଙ୍କର ନାଁ ସାବିତ୍ରୀ ଦାସ।
ଆଜ୍ଞା ଆଜ୍ଞା
ଆଉ ମୋ ବାପା ମାଆଙ୍କର ଆମେ ଚାରି ପୁଅ ଏବଂ ଗୋଟିଏ ଭଉଣୀ। ସେ ଭଉଣୀଟି ବିବାହ କରିଯାଇଛି। ଏବଂ ଆମେ ଚାରି ଭାଇ। ଚାରି ଭାଇର ଆମର ବଡ଼ ଭାଇ ଯିଏ, ସିଏ ହେଉଛନ୍ତି ଜଣେ ଏଲ୍ଆଇସିର ଏଜେଣ୍ଟ ଏବଂ ତା ସହିତ ସିଏ ମଧ୍ୟ ବିଏସ୍ସି ଗୋଟେ ସ୍କୁଲରେ ମଧ୍ୟ ଥିଲେ ଏବଂ କୋଚିଂ ଦିଅନ୍ତି ହାଇସ୍କୁଲ ପିଲାମାନଙ୍କୁ।
ଆଜ୍ଞା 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 ଆଜ୍ଞା
ତାପରେ ସେକେଣ୍ଡ ଭାଇ ଯିଏ, ସିଏ ଜଣେ ଡିପ୍ଲୋମା ହୋଲ୍ଡର ଏବଂ ସେ ଗୋଟେ ଆଇଟିଆଇ କଲେଜରେ ଥିଲେ। ଆକସ୍ମିକ ସଡ଼କ ଦୁର୍ଘଟଣାରେ ସେ ଚାଲିଗଲେ। ତ ସେଥିପାଇଁ ଆମେ ବହୁତ ମାନେ ମର୍ମାହତ ଏବଂ ଆମ ପରିବାର ଗୋଟିଏ ଅଙ୍ଗ କଟିଗଲା ପରି ଆମେ ଅନୁଭବ କରୁ। ତୃତୀୟ ହେଉଛି ମୁଁ ହେଉଛି ଥାର୍ଡ଼ ପୁଅ ବାପାଙ୍କର। ଆଉ ମୋ ତଳେ ଆଉ ଯୋଡ଼େ ସାନ ଭାଇ, ସେ ହେଉଛି, ତା ନାଁ ପ୍ରଦୀପ କୁମାର ଦାସ। ସେ ଜଣେ ଗୋଟେ ଏସ୍ଆଇଏସ୍, ସର୍ଭାଣ୍ଟ ଇଣ୍ଡିଆ ସୋସାଇଟିରେ ସେ ଆକାଉଣ୍ଟାଣ୍ଟ ଅଛି।
ଆଜ୍ଞା ଆଜ୍ଞା
ସେ ବି ଗୋଟେ ନୋବଲ ୱାର୍କ କରୁଛି ସେଠି। ବହୁତ ଅନାଥ ପିଲାମାନେ ସେଠି ଅଛନ୍ତି, ସେମାନଙ୍କର ମାନେ ଭଲ ମନ୍ଦ ବୁଝୁଛି।
ଆଜ୍ଞା ଆଜ୍ଞା
ସେଇଟା ମୁଁ ସବୁବେଳେ କହେ, ମୁଁ କହିଲି, ପଇସା ଯାହା ହଉନା କାହିଁକି, ଗୋଟେ ନୋବଲ ପ୍ରଫେସନରେ ତୁ ଅଛୁ, ଯେଉଁ ପିଲାମାନଙ୍କୁ ଠିକ୍ ଭାବରେ ମାନେ ବୁଝା ରଖା କରୁଛୁ, ଯେଉଁଟା କୁହନ୍ତି service to mankind, service to God। ଏଇଟା ଗୋଟେ କଥା କେତେ ଜଣଙ୍କ ଭାଗ୍ୟରେ ଆସେ। ଯେମିତି ଆମେ ପାଠ ପଢ଼ଉଛୁ, ତ ତୁ ସେଇଭଳି ପିଲାମାନଙ୍କୁ ସେଠି ଯେଉଁ ବୁଝୁଛୁ ଆଉ ତାଙ୍କ କଥା ବୁଝୁଛୁ, ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦେବା ଏବଂ ତାଙ୍କର ଦେହ ଖରାପ ହେଲେ ଡକ୍ଟର ପାଖକୁ ନେଇଯିବା, ଏଇ ଯେଉଁ ବିଭିନ୍ନ ପ୍ରକାର ଗୋଟେ ନୋବଲ ପ୍ରଫେସନ୍ ଅଛି, ନିହାତି ଭଗବାନ ତୋ ସାଙ୍ଗରେ ଅଛି, ରହିବ ମଧ୍ୟ। ଏ ହେଉଛି ଆମର ସାନ ଭାଇ।
ହଁ ହଁ
ତାପରେ ଆମେ ସମସ୍ତେ ମ୍ୟାରେଡ଼।
ହଁ ହଁ
ଆମର ବଡ଼ ଭାଇଙ୍କର ଗୋଟିଏ ପୁଅ, ସେ ପୋଷ୍ଟାଲରେ ସର୍ଭିସ୍ କରିଛି। ଆଉ ମଝିଆ ଭାଇଙ୍କର ପୁଅଟେ ଝିଅଟେ। ପୁଅଟି ସପ୍ତମରେ ପଢ଼ୁଛି ଶିଶୁ ମନ୍ଦିର, ଆଉ ଝିଅଟି ଇଂଲିଶ ଅନର୍ସ ଏସ୍ ଡି କଲେଜରେ ପଢ଼ୁଛି।
ଆଜ୍ଞା ଆଜ୍ଞା
ଏବଂ ମୋର ଦୁଇଟି ପୁଅ, ଗୋଟେ କ୍ଲାସ୍ 4 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି, ଆଉ ଗୋଟିଏ କ୍ଲାସ୍ ବୋଧରେ ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏ ବର୍ଷ ଆଡ଼ମିସନ୍ ହେଇଛି। ଆଉ ସାନ ଭାଇର ଗୋଟିଏ ଝିଅ, ସେ ଚୌଦ୍ୱାରରେ ରହୁଛନ୍ତି। ଆମ ଭାଇ ବୋହୂ ସିଏ ରହୁଛନ୍ତି, ସେ ସେଠି ପଢ଼ାପଢ଼ି କରୁଛି। ସେ ମଧ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛି। ସେ ଏଇଭଳି ଆମ ପରିବାରର।
ହଁ, ଆଜିକା ଟାଇମ୍ରେ ମାନେ ସମସ୍ତେ ଏକାଠି ରହିବା, ନର୍ମାଲି ଆମେ ସମାଜରେ ଦେଖୁଛନ୍ତି ଯେ ମାନେ ଭାଇମାନେ ସବୁ ଏକାଠି ରହିବା ବହୁତ କଷ୍ଟକର ହେଇପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ଯାହା ଫିଲ୍ କରୁଛି ଯେ ଆପଣଙ୍କ ପରିବାର ନିହାତି ଆପଣଙ୍କ ପଞ୍ଚାୟତରେ ଗୋଟେ ଆଦର୍ଶ ପରିବାର। ସମସ୍ତେ ଏକାଠି ରହିଛନ୍ତି, ସମସ୍ତଙ୍କ ଭିତରେ ନିହାତି ସ୍ନେହ ଶ୍ରଦ୍ଧା ଅଛି। ତ ଆପଣ କୁହନ୍ତୁ ଯେ ଆପଣଙ୍କର ଯେଉଁ ଦୁଇ ପୁଅ ଅଛନ୍ତି, ତ ଆପଣ କ'ଣ ଭାବିଛନ୍ତି, ମାନେ କ'ଣ ଏମିତି ବହୁତ ମାନେ ବାପା ମା ବହୁତ ସ୍ୱପ୍ନ ରଖିଥାନ୍ତି ପିଲାଙ୍କ ପାଇଁ, ଆପଣ କ'ଣ ତାଙ୍କ ପାଇଁ କ'ଣ ଆପଣଙ୍କର ସ୍ୱପ୍ନ ଅଛି?
ଯୌଥ ପରିବାରର ଯେଉଁମାନେ ଯୌଥ ପରିବାରରେ ରୁହନ୍ତି, ତ ସେ ପରିବାରର ଯେଉଁ ଚାର୍ମ ସେମାନେ ହିଁ ଅନୁଭବ କରିପାରନ୍ତି, ଯେଉଁଟାକି ଛୋଟ ପରିବାରର ସଦସ୍ୟମାନେ ଯାହା ସେ କଥାଟା ଅନୁଭବ କରିପାରିନଥାନ୍ତି।
ଅନୁଭବ କରିପାରିବେନି। ଆଜ୍ଞା ଆଜ୍ଞା
ତ ଯେହେତୁ ମୁଁ ଯୌଥ ପରିବାରରୁ ବିଲଙ୍ଗ କରୁଛି ଏବଂ ମୋ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ବିବାହ 10 ବର୍ଷ ପୁରିଗଲାଣି। ତ ଏବେ ମୋର ଦୁଇଟି ପିଲା ଏବଂ ସେ ଯୌଥ ପରିବାରରେ ଆମେ ହିଁ ରହିଛୁ।
ଆଜ୍ଞା ଆଜ୍ଞା
କାରଣ ଆମେ ଏଠି ରହିବି ପରସ୍ପର ଯେଉଁ ସୁଖ ଦୁଃଖ ପରସ୍ପର ଭିତରେ ବାଣ୍ଟୁଛୁ ଏବଂ ସେଥିରୁ ଗୋଟିଏ ଆତ୍ମୀୟତା ଆମ ପାଖରେ ଅନୁଭବ ହେଉଛି।
ଆଜ୍ଞା, ଆଜ୍ଞା।
ଆଉ ତେଣୁ ଏଇ ନୀତି ଆଦର୍ଶରେ ମୋ ପିଲାମାନଙ୍କୁ ଗଢ଼େଇବାକୁ ଚାହୁଁଛି।
ହଁ ହଁ
ଆଉ ସେମାନେ ବି ସମସ୍ତଙ୍କର ପରିଚୟତା, ଜେଜେବାପା, ଜେଜେମା, ଡାଡି, ତା ମଝିଆ ବାପା, ସାନ ବାପା, ସମସ୍ତଙ୍କୁ ସେ ମନ ଖୋଲିକି ତାଙ୍କ ସହିତ ମିଶି ପାରୁଛନ୍ତି।
ଆଜ୍ଞା, ଆଜ୍ଞା।
ମନ ସହିତ ତାଙ୍କର ଡିମାଣ୍ଡ ମଧ୍ୟ କରିପାରୁଛନ୍ତି।
ଆଜ୍ଞା, ଆଜ୍ଞା,
ଫୋନ୍ କରୁଛନ୍ତି, ଛୁଆ ବାପା ମୋ ପାଇଁ ଜିନିଷ ଆଣିବ, ଡାଡି ମୋ ପାଇଁ ଜିନିଷ ଆଣିବ।
ସେ କଥାର ମାନେ ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାରର।
ଏଇ ଯୋଉ ଆତ୍ମୀୟତା, ନିଶ୍ଚିତ ଭାବରେ ଇଏ
ଆତ୍ମୀୟତାଟା ଗୋଟେ ଅଲଗା ପ୍ରକାର ଆଉ ହଁ, ତେଣୁ କିନ୍ତୁ ଧୀରେ ଧୀରେ କ'ଣ ହେଇଯାଉଛି ନା ମାଇକ୍ରୋ ଫ୍ୟାମିଲି ଯୋଉଟା କହୁଛନ୍ତି, ମାନେ କେବଳ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ପିଲା, ଏଇଆକୁ ନେଇକି ଆଜିକା ଟାଇମରେ ମାନେ ଲୋକମାନେ ବ୍ୟସ୍ତ ଅଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଏଇ ଯୋଉ ଯୌଥ ଫ୍ୟାମିଲିର ଚାର୍ମଟା କେତେ ଅଧିକା। ମାନେ ସବୁ ପ୍ରକାର ରିଲେସନ୍, ଗୋଟେ ପିଲା ସବୁ ପ୍ରକାର ରିଲେସନ୍ ସେଠି ସେ ପାଇପାରିବ।
ପାଇପାରିବ।
ଏଇଟା ନିଶ୍ଚିତ।
ସେଇଟା ଗୋଟେ ଶିକ୍ଷା ସେ ମଧ୍ୟ ଗ୍ରହଣ କରିପାରିବେ।
ଆଜ୍ଞା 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 ଆପଣ ଖାଲି କୁହନ୍ତୁ ଯେ ଆପଣଙ୍କର ଯେଉଁମାନେ ସବୁ ଏକ୍ସ ଷ୍ଟୁଡେଣ୍ଟ ରହିଗଲେଣି, ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ଆପଣଙ୍କଠୁ ପାଠ ପଢ଼ିକି ଯାଇସାରିଲେଣି, ବହୁ ଜାଗାରେ ପ୍ରତିଷ୍ଠିତ ହେଇସାରିଲେଣି, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ଆପଣ କ'ଣ କହିବେ ସେମାନଙ୍କୁ?
ମୁଁ ଯେତେବେଳେ ସେମାନେ ପାଠ ପଢ଼ିବାକୁ ଆସନ୍ତି, ମୁଁ ତାଙ୍କୁ କହେ, ମାନେ ଆଜି ତୁମେ ଗୋଟିଏ ମଞ୍ଜି ଅଛ, ତୁମେ ଗୋଟେ ବିରାଟ ଧୂମ୍ରରେ ପରିଣତ ହେବ ନିଶ୍ଚିତ ଭାବରେ। ସେ କୁହନ୍ତି, ସାର୍, କ'ଣ ଆମ ପାଖରେ ପ୍ରତିଭା ଅଛି ଆପଣ ଲକ୍ଷ୍ୟ କରୁଛନ୍ତି? ମୁଁ କହିଲି, ନା, ସେ ସମୟ ଆସିଲେ ନିଶ୍ଚିତ ଭାବରେ ତୁମେ ଅନୁଭବ କରିପାରିବ। 2005 ମସିହାରେ ପଢ଼ିଥିବା ଦୁଇ ଜଣ ଛାତ୍ରୀ, ଜଣକ ଘର ସୋଲପାଟ, ସ୍ମରଣିକା ନାୟକ, ସେ ଆନ୍ଧ୍ରା ବ୍ୟାଙ୍କର ପିଓ। ଆଉ ତା ସହିତ ବିଶ୍ୱଶ୍ରୀ ବିଶ୍ୱଜିତା ପାଣି, ଯିଏକି ମଲ୍ଲିକାପୁରରୁ, ତା ନାଁ ପିଙ୍କି ନିକନେମ୍, ସିଏ ମଧ୍ୟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ପିଓ ପାଇଛି 2005 ମସିହାରେ। ସେଇ ଦୁଇ ଜଣ ଆମର ମ୍ୟାଥମେଟିକାଲ ଇକୋନୋମିକ୍ସ ପଢ଼ିବାକୁ ମୋ ପାଖକୁ 2005 ମସିହାରେ ଆସୁଥିଲେ ଏବଂ ମାନେ କାଲି ଭଳି ଲାଗୁଥିଲେ, ସେମାନେ ସାଇକେଲ ଧରିକି ଆସୁଥିଲେ, କିନ୍ତୁ ଆଜି ସେମାନେ ଗୋଟେ ଭଲ ପ୍ରତିଷ୍ଠିତ ଜାଗାରେ ଅଛନ୍ତି ଏବଂ ନିଜକୁ
ଯେତେବେଳେ ସେମାନେ ଦେଖା କରିବା ପାଇଁ ଆସୁଥିବେ, ଆପଣଙ୍କୁ ବହୁତ ଖୁସି ଲାଗୁଥିବ।
ହଁ, ନିଶ୍ଚିତ ଭାବରେ ଆସନ୍ତି। ସେମାନେ ବି ଟେଲିଫୋନ୍ କରିକି କଥା ହୁଅନ୍ତି ଆଉ ସେମାନେ ବି ବହୁତ ଖୁସି ହୁଅନ୍ତି।
ହଁ, ହଁ।
ଆଉ ଯେ ସାର୍, ଆମେ ସିନା ଏ ଜାଗାରେ ଅଛୁ, କିନ୍ତୁ ସାର୍ ଗୋଟେ ନିଶ୍ଚିତ ଭାବରେ ଗୋଟେ ନୋବଲ ୱାର୍କରେ ଅଛନ୍ତି।
ହଁ, ହଁ।
ସେ କୁହନ୍ତି ସାର୍ ଗୋଟେ ଟିଚିଂ ଭଳି ପ୍ରଫେସନ ଅଛନ୍ତି।
ମାନେ ଜଣେ ଆଇଏଏସ୍ ହୁଅନ୍ତୁ କି ଡକ୍ଟର ହୁଅନ୍ତୁ, ଯାହା ବି ହୁଅନ୍ତୁ ନା କାହିଁକି, ମାନେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଯାହା ବି ହୁଅନ୍ତୁ, ସମସ୍ତଙ୍କ ମୂଳରେ ନିହାତି ଜଣେ ଗୁରୁଙ୍କର ଅବଦାନ ଅଛି। ସମସ୍ତେ ନିହାତି ଗୁରୁଙ୍କ ବାଟ ଦେଇକି ହିଁ ଯାଇଛନ୍ତି। ତେଣୁ ସେଇଥିପାଇଁ ଯେଉଁମାନେ ଏଇ କ୍ଷେତ୍ରରେ ଅଛନ୍ତି, ସେମାନେ ନିହାତି ନୋବଲ ୱାର୍କରେ ଅଛନ୍ତି, ସବୁଠାରୁ ଭଲ ମାନେ କାମରେ ସେ ଅଛନ୍ତି, ଏ କଥାରେ ଆଦୌ ଦ୍ୱିମତ ନାହିଁ। ତ ଆଜିକା ଟାଇମ୍ରେ ଆମେ ଦେଖୁଛନ୍ତି ଯେ ଯୁବ ସମାଜ ଧୀରେ ଧୀରେ ମାନେ ପଥଭ୍ରଷ୍ଟ ହେଉଛି, ଉଶୃଙ୍ଖଳିତ ହେଉଛି, ବିଭିନ୍ନ ଖରାପ ରାସ୍ତାରେ ଯାଉଛନ୍ତି। ତେଣୁ ଏବେ ଯେଉଁ ଯୁବ ସମାଜ ରହିଲା, ଯେଉଁ ଯୁବବର୍ଗ ରହିଲେ ବା ଆପଣଙ୍କ ପାଖକୁ ଯେଉଁ ପିଲାମାନେ ସବୁ ଆସୁଛନ୍ତି, ଯେଉଁ ଯୁବକମାନେ ଆସୁଛନ୍ତି ତ ବା କିଶୋରମାନେ ଆସୁଛନ୍ତି, ତ ସେମାନଙ୍କୁ ଆପଣ କ'ଣ ମାନେ ଏଇ କ୍ୟାମେରା ମାଧ୍ୟମରେ ଆପଣ ବାର୍ତ୍ତା ଦେବେ?
ହଁ, ମୁଁ ପିଲାମାନଙ୍କୁ ମୋ ପାଠ ପଢ଼ିବା ସମୟରେ ହେଉ ବା ଅନ୍ୟ ଅନ୍ୟ ସମୟରେ ହେଉ, ମୁଁ ତାଙ୍କୁ ପ୍ରାୟ ବିଶେଷ କରିକି ଗୁରୁ ଦିବସ, ଶିଶୁ ଦିବସ, ଏଇ ଯେଉଁ ଅକେଜନ୍ ସବୁ ରହିଛି, ତ ସେଥିରେ ମୁଁ ପିଲାମାନଙ୍କୁ ଏଇ ପ୍ରକାର ଶିକ୍ଷା ଦିଏ, ନୈତିକ ଶିକ୍ଷା ଆମ ସାର୍ମାନେ ବି ଦିଅନ୍ତି ଯେ ପିଲାମାନେ ଦେଖ, ତୁମର ଡ୍ୟୁଟି ତୁମେ କର। ତୁମର ଫାଷ୍ଟ ଆଣ୍ଡ ଫୋରମୋଷ୍ଟ ଡ୍ୟୁଟି ହେଉଛି ପାଠ ପଢ଼ିବା, ନିଜକୁ ଉତ୍ତମ ଭାବରେ ନିଜର ଚରିତ୍ର ଗଠନ କରିବା, ଭଲ ରାସ୍ତାରେ ଯିବା। ବାପା ମାଆଙ୍କ ଡ୍ୟୁଟି ବାପା ମାଆଙ୍କୁ କରିବାକୁ ଦିଆଯାଉ। ନିଶ୍ଚିତ ଭାବରେ ଆମ ପ୍ରଥମେ ଯେତେବେଳେ ଯେଉଁ ସମୟରେ ଯେଉଁଟା ଆମେ ପାଠପଢ଼ା ସମୟରେ ଯଦି ଆମେ ବାୟସ୍ଡ ହେବା ବା ଅନ୍ୟ ରାସ୍ତାକୁ ଯିବା, ନିଶ୍ଚିତ ଭାବରେ ଆମେ ସୁନ୍ଦର କ୍ୟାରିୟରଟେ ଗଢ଼ିପାରିବା ନାହିଁ।
ହଁ, ହଁ। ଆଜ୍ଞା ଆଜ୍ଞା
ଏବଂ ଯଦି ଆମେ ସୁନ୍ଦର କ୍ୟାରିୟର ଗଢ଼ିଥିବା, ତାର ଭବିଷ୍ୟତରେ ଆର ବହୁତ କାମ ଆସିବ। କ୍ୟାରିୟର ଆସେସମେଣ୍ଟ କରାଯାଉଛି, ମାର୍କ ସେଥିରୁ ମଧ୍ୟ ମିଳିପାରିବ। ଏବଂ ତା ସହିତ ଗୋଟେ ସମାଜରେ ଗୋଟେ ଭଲ ମଣିଷ, ଗୋଟେ ଗୁଡ୍ ମ୍ୟାନ୍, ଇଏ କେତେ ଜଣଙ୍କର ଇଏ ପାଉଛନ୍ତି, ଇଏ ଗୋଟେ ଭଲ ମଣିଷ, ବଢ଼ିଆ ଲୋକ ଥିଲା, ଗୋଟେ ଭଲ ଲୋକ ଥିଲା, ଏ କଥା, ଏଇ ଯେଉଁ ଗୁଡୱିଲ୍, ଏଇଟା ସମସ୍ତଙ୍କ ପାଖରେ ରହିବା ଆବଶ୍ୟକ।
ହଁ, ହଁ। ହଁ, ହଁ।
ତେଣୁ ତୁମେ ଯେଉଁଠି ବାସ କରୁଛ, ତୁମ ଚତୁଃପାର୍ଶ୍ୱ ସମସ୍ତଙ୍କୁ କେମିତି ଭାବରେ ଗୋଟେ ପରିବେଶ ଭଲ ରହିବ ଏବଂ ତୁମେ ନିଜକୁ ଗୋଟେ ଶୃଙ୍ଖଳିତ ନାଗରିକ ଭାବରେ ସମାଜରେ ପ୍ରତିଷ୍ଠିତ କରିପାରିବ, ସେଥିପାଇଁ ନିଜକୁ ଗଢ଼ି ତୋଳିବା ଆବଶ୍ୟକତା ଅଛି। ଆଉ ସମସ୍ତଙ୍କୁ ଭଲ ଦୃଷ୍ଟିକୋଣରେ ଦେଖିବ। ଆଉ ସମାଜରେ ମଙ୍ଗଳ ଯଦି ନ କରିପାରୁଛ, କିଛି ଅମଙ୍ଗଳ ଚିନ୍ତା ମଧ୍ୟ କର ନାହିଁ। ତ ଏଇଭଳି ବହୁତ ନୈତିକ ଶିକ୍ଷା ପିଲାମାନଙ୍କୁ ଦିଆଯାଏ। ଏବଂ ଆଜି ଦିନରେ ମୁଁ ବି ସେମାନଙ୍କୁ କହୁଛି, ସେମାନେ ପଥଭ୍ରଷ୍ଟ ନ ହୁଅନ୍ତୁ। ଏଇ ଯେଉଁ ଆଜିକା ସମାଜରେ ମଦ, ବିଭିନ୍ନ ପ୍ରକାରର ସାମାଜିକ ପିଲାମାନଙ୍କ ସହିତ ମିଶିବା, କୁସଙ୍ଗୀରେ ମିଶିବା, ଏଥିରୁ ନିଜକୁ ନିବୃତ୍ତ ରଖନ୍ତୁ ଏବଂ ସମୟ ପାଇଲେ ବାପା ମାଆଙ୍କ ସହିତ ସମୟ କାଟନ୍ତୁ। ଯେଉଁ ମାନେ ଯେଉଁ ଯାହାଙ୍କ ପାଖରୁ କିଛି ସୁଉପଦେଶ ମିଳୁଛି, ତାଙ୍କ ପାଖକୁ ଯାଇ ସେଠୁ ମଧ୍ୟ କିଛି ଭଲ ଭଲ କଥା ସଂଗ୍ରହ କରନ୍ତୁ, ଭଲ ଭଲ ପତ୍ରପତ୍ରିକା ପଢ଼ନ୍ତୁ, ସମ୍ବାଦପତ୍ର ପଢ଼ନ୍ତୁ, ନ୍ୟୁଜ୍ ଦେଖନ୍ତୁ। ନିଶ୍ଚିତ ଭାବରେ ତୁମର ମାନସିକତାର ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ସମାଜରେ ତୁମର ଆବଶ୍ୟକତା ରହିବ।
ଆଜ୍ଞା, ଆପଣ ମାନେ ସାର୍ଙ୍କର ସବୁବେଳେ ପୁରା ବିଜି ସିଡ୍ୟୁଲ୍ ଥାଏ। ସବୁବେଳେ ସେ ମାନେ ଟାଇମ୍କୁ ପୁରା ପ୍ୟାକ୍ କରିକି ରଖିଥାନ୍ତି, କେଉଁ ସମୟରେ କ'ଣ କାମ କରିବେ, ପୁରା ମାନେ ପୁରା ମାନେ ଟାଇମ୍ ଟେବୁଲ୍ ବନେଇକି ରଖିଥାନ୍ତି। କେଉଁ ସମୟରେ କେଉଁ ପିଲାଙ୍କୁ ପଢ଼େଇବେ, କ'ଣ କରିବେ, ପୁରା ତାଙ୍କର ବିଜି ସିଡ୍ୟୁଲ୍ ଥାଏ। ତେଣୁ ଏତେ ବ୍ୟସ୍ତ ଭିତରେ ଥାଇକି ବି ଏତେ ମାନେ ମୂଲ୍ୟବାନ ସମୟ ସେ ଆଜି ମାନେ ଆମକୁ ଦେଲେ, ଏତେ ଭଲ ଭଲ କଥା କହିଲେ, ମାନେ ସମାଜ ପାଇଁ ଏତେ ଭଲ ବାର୍ତ୍ତା ଦେଲେ, ପିଲାମାନଙ୍କ ପାଇଁ ଏତେ ଭଲ ବାର୍ତ୍ତା ଦେଲେ, ଯାହାକୁ ଯେତେ ମାନେ ପ୍ରଶଂସା କଲେ ବି, ଯେତେ ମାନେ ଆମେ ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବି ନିହାତି କମ୍ ହେବ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଆଜି ଆମ ଏଇ ଯେଉଁ କାର୍ଯ୍ୟକ୍ରମ ଗୁରୁ ପ୍ରଣାମ, ଏଥିରେ ଆପଣ ଆସିଲେ ଏବଂ ଆମକୁ ସମୟ ଦେଲେ ଏବଂ ଏତେ ଭଲ ଭଲ କଥା କହିଲେ, ଆପଣଙ୍କ ନିଜର କଥା କହିଲେ, ପରିବାରର କଥା କହିଲେ, ପିଲାବେଳ କଥା କହିଲେ। ତେଣୁ ନିହାତି ପିଲାମାନେ ଆପଣଙ୍କଠୁ ବହୁତ କଥା ଜାଣିବା ପାଇଁ ଚାହିଁଥିବେ, ଯାହାକି ଆଜି ମାନେ ଭିଡ଼ିଓ ମାଧ୍ୟମରେ ମାନେ ଜାଣିପାରିଥିବେ। ଏବଂ ଆପଣଙ୍କର ଜୀବନଶୈଳୀକୁ ଆପଣଙ୍କୁ ଲକ୍ଷ୍ୟ କରିକି ପିଲାମାନେ ନର୍ମାଲି ଆଗକୁ ବଢ଼ିବେ। ଯେଉଁମାନେ ଆପଣଙ୍କୁ ଫଲୋ କରୁଛନ୍ତି ବା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଆପଣଙ୍କୁ ଫଲୋ କରି କରିକି ଆଗକୁ ଯିବେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏମିତି ମାନେ ଶିକ୍ଷାର ଯେଉଁ ଆଲୋକ ଏମିତି ଜଳେଇ ଚାଲିଥାନ୍ତୁ, ପିଲାମାନଙ୍କୁ ଏମିତି ଆଗେଇ ନେଉଥାନ୍ତୁ, ଆମ ସମାଜକୁ ଏମିତି ଭଲ ଭଲ ପିଲା, ଭଲ ମଣିଷ ଏମିତି ପ୍ରଦାନ କରି ଚାଲିଥାନ୍ତୁ। ତେଣୁ ମାନେ ଆପଣଙ୍କୁ କୋଟି କୋଟି ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ ବହୁତ ପ୍ରଣାମ। ମାନେ ନିହାତି ଗୁରୁଙ୍କ ସାମ୍ନାରେ ନିହାତି ମଥା ନଇଁକି ରହିବା ଉଚିତ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଭଳି ଏକ ବିଶେଷ ମୁହୂର୍ତ୍ତରେ ମୋତେ ଏଠି ଡାକିଥିବାରୁ ଏବଂ ନିଶ୍ଚିତ ଭାବରେ ମୋତେ ନିଜକୁ ଧନ୍ୟ ମନେ କରୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଇ ବିଜୟ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଏଇ ଯେଉଁ ଷ୍ଟଡି ସେଣ୍ଟର ବା ଟ୍ୟୁଟୋରିଆଲଟି ହାଇସ୍କୁଲ ସ୍ତରରେ ଗଢ଼ି ଉଠିଛି, ଆଉ ତା'ର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି ଏବଂ ଭଗବାନ ପ୍ରାର୍ଥନା କରୁଛି, ମୋର ସାନ ଭାଇ ବିଜୟ ନିଶ୍ଚିତ ଭାବରେ ଏଇଭଳି ଭଲ ଭଲ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରନ୍ତୁ। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ।
ତାହେଲେ ରହିଲି, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଯଦି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟି, ଏଇ ଯେଉଁ କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତେଣୁ ଇଏ ଏକ ନୂଆ କାର୍ଯ୍ୟକ୍ରମ ଗୁରୁ ପ୍ରଣାମ। ଏଥିରେ ଆମେ ଆମ ଏରିଆର, ଆମ ଅଞ୍ଚଳର ଯେଉଁ ଗୁରୁମାନେ ଅଛନ୍ତି, ଯେଉଁ ମହାନ ଗୁରୁମାନେ ଅଛନ୍ତି, ସେମାନଙ୍କ ବିଷୟରେ ଜାଣିବା, ସେମାନଙ୍କୁ ଆମେ ମାନେ ସେମାନଙ୍କ ବିଷୟରେ ଜାଣିବା, ସେମାନଙ୍କୁ ଫଲୋ କରିବା। ତ ଏଇ ଉଦ୍ଦେଶ୍ୟ ନେଇ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ତ ଆଜି ହେଉଛି ଏ କାର୍ଯ୍ୟକ୍ରମର ଏପିସୋଡ଼ 1। ତ ସେମିତି ଆହୁରି ଆଗକୁ ଆଗକୁ ମାନେ ମୁଁ ଚିନ୍ତା କରିଛି ଯେ ଆଗକୁ ଆର ମାନେ ଏପିସୋଡ଼ ସଂଖ୍ୟା ବଢ଼ି ବଢ଼ି ଯିବ ଆଉ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଗକୁ ନିଶ୍ଚିତ ଭାବରେ ଏ ଚ୍ୟାନେଲରେ ଅପଲୋଡ଼ ହେବ। ଆପଣମାନେ ଏ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।